ଇଏ ଟ୍ରେନ୍ ଭିତରର ଭିଜୁଆଲ ଯାହା ବେଶ ବିଭତ୍ସ। କିଏ କେତେ ଖୁସିରେ କେତେ ଜିନିଷ ନେଇକି କେଉଁଠୁ ମାର୍କେଟିଂ କରି ହୁଏତ ଘର ପାଇଁ କିଣିକି ନେଉଥିବେ, ତାଙ୍କୁ କ'ଣ ଜଣା ଯେ ଏଭଳି ଏକ ବିପଦକୁ ସେମାନେ ସାମ୍ନା କରିବାକୁ ଯାଉଛନ୍ତି। ଜିନିଷ ଛିନଛତ୍ର ଏବଂ ଲୋକମାନେ ୟାରି ତଳେ ବଗି ତଳେ ଚାପି ହୋଇଯାଇଥିଲେ ଏବଂ ଅନେକ ବଗି ଯଦିଓ ଛିଡ଼ା ହୋଇଛି, ଭିତର ଲାଇଟ୍ ଆମେ ଦେଖିପାରୁଛେ ଯେମିତିକି ଏଇ ବଗି, କିନ୍ତୁ ତା ଭିତରର ଲୋକମାନେ ଯେ ଆହତ ହୋଇଥିବେ ସେଥିରେ କୌଣସି ସନ୍ଦେହ ନାହିଁ, କାହିଁକିନା ସିଟ୍ର ଅବସ୍ଥା ଆପଣ ଦେଖନ୍ତୁ, ତା ଭିତରେ ଥିବା ସିଟ୍ର ଅବସ୍ଥା ଆପଣ ଦେଖନ୍ତୁ। ଏ ସିଟ୍ର ଅବସ୍ଥାରୁ ଅନୁମେୟ କରି ହେଉଛି ଯେ କେତେ ଜୋରରେ ଆଘାତ ପାଇଥିବେ ଏଥିରେ ବସିଥିବା ଯାତ୍ରୀ। ଦୁଇ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ। ଏବଂ ଅନ୍ୟପଟେ ଆପଣ ସୋର ହସ୍ପିଟାଲର ଦୃଶ୍ୟ ଦେଖନ୍ତୁ, ଯେହେତୁ ଇଏ ବାହାନଗା ପାଖ, ସୋର ବାହାନଗା ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି, ସେଥିପାଇଁ ତୁରନ୍ତ ପାଖରେ ଥିବା ହସ୍ପିଟାଲକୁ ହିଁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯେହେତୁ ଅନେକ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ହୁଏତ ଅନେକଙ୍କୁ ବାଲେଶ୍ୱର ମୁଖ୍ୟ ମେଡିକାଲକୁ ପଠାଯାଇଥିବ, ଯାହା ଆଉ ଟିକେ ପୂର୍ବରୁ ମଧ୍ୟ ପ୍ରଦୀପ ଜେନା କହୁଥିଲେ, ମୁଖ୍ୟ ଶାସନ ସଚିବ, ଯେ 10 ଆହତ ବାଲେଶ୍ୱର ମେଡିକାଲ କଲେଜରେ ତାଙ୍କୁ ରିସିଭ୍ କରାଯାଇଛି। ଅନ୍ୟପଟେ ଆପଣ ଇଏ ସୋର ଡାକ୍ତରଖାନାର ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଅନେକ ଆହତ ପହଞ୍ଚିଛନ୍ତି। ବିଭତ୍ସ ଚିତ୍କାର, କାହିଁକିନା ସେତିକି କଷ୍ଟ ସେମାନେ ପାଇଛନ୍ତି ଟ୍ରେନ୍ ଦୁର୍ଘଟଣାରେ। ଟ୍ରେନ୍ ତଳେ ସେମାନେ ଚାପି ହୋଇକି ଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଉଛି, ଷ୍ଟ୍ରେଚରରେ ତାଙ୍କୁ ବୁହାଇକି ନିଆଯାଉଛି ଚିକିତ୍ସାଳୟ ଭିତରକୁ। ଲୋକେ ବେଶ ପ୍ୟାନିକ ଅବସ୍ଥାରେ, ବ୍ୟସ୍ତ ବିବ୍ରତ ଏବଂ ହବା ମଧ୍ୟ ସ୍ୱାଭାବିକ। ଏତେ ବଡ଼ ଦୁର୍ଘଟଣା, ଏତେ ଭୟଙ୍କର ଦୁର୍ଘଟଣା, ଯେଉଁଠି ଆହତ ସଂଖ୍ୟା ଖୁବ୍ ଅଧିକ, ଯାହାକି ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସୋର ମେଡିକାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି ପାର୍ଥ ସାରଥୀ ନାୟକ। ପାର୍ଥ, ଜାଣିବାକୁ ଚାହିଁବୁ ସୋରରେ କେତେ ଆହତ ପହଞ୍ଚିଲେଣି, ତାଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ରାଜଶ୍ରୀ, ଆପଣ ଦେଖିପାରୁଥିବେ ସୋର ମେଡିକାଲ ପରିସରରେ କିଭଳି ପ୍ୟାସେଞ୍ଜର ମାନେ ପଡୁଛନ୍ତି। ଇଏ ହେଉଛି ତା ଦୃଶ୍ୟ ଦେଖନ୍ତୁ, ପୁରାପୁରି ସେମାନେ ପୁରା ଗଡୁଛନ୍ତି। ପାଖାପାଖି ଯାହା ଆମ ପାଖରେ ଖବର ଅଛି, ବର୍ତ୍ତମାନ ସୁଦ୍ଧା 125ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଠାରେ ପହଞ୍ଚନ୍ତି ଏବଂ କେତେ ମୃତାହତ ହେଉଛନ୍ତି ତାର ସୂଚନା ମିଳିନାହିଁ। କିନ୍ତୁ ଦେଖିପାରୁଥିବେ କାହାର ମୁଣ୍ଡରେ, କାହାର ଦେହରେ, କାହାର ହାତରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ସୃଷ୍ଟି ହୋଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି ସୋର ଅଞ୍ଚଳର ଅଧିବାସୀ ମାନେ ଏତେ କୋଅପରେସନ କରୁଛନ୍ତି, କିପରି ଆମ୍ବୁଲାନ୍ସ ଯିବ, କିପରି ଆମ୍ବୁଲାନ୍ସ ଆସିବ ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସୋର ମେଡିକାଲରେ।
ପାର୍ଥସାରଥୀ, ଆମେ ମେଡିକାଲ ଭିତରେ ପୁରା କୋଳାହଳମୟ ଦେଖିପାରୁଛୁ। ଡାକ୍ତରୀ ଟିମ୍ କଥା ମତେ ଟିକେ କୁହନ୍ତୁ ପାର୍ଥସାରଥୀ, ଡାକ୍ତରୀ ଟିମ୍ କଥା କୁହନ୍ତୁ, କେତେ ଡାକ୍ତରୀ ଟିମ୍ରେ କେତେ ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଉଛି, କେତେ ଡାକ୍ତର ଆଲର୍ଟ ମୋଡରେ ଅଛନ୍ତି?
ଦେଖନ୍ତୁ, ଆମ ପାଖରେ ନିର୍ଦ୍ଦିଷ୍ଟ ସୂଚନା ନାହିଁ, କିନ୍ତୁ ଯାହା ଆମ ପାଖରେ ଖବର ଅଛି, ଭଦ୍ରକରୁ ମଧ୍ୟ 5ରୁ ଅଧିକ ଆମ୍ବୁଲାନ୍ସ ପହଞ୍ଚୁଛନ୍ତି ଏବଂ ମାନେ ଯୋଉ ପୁରା ଭଦ୍ରକର କିଛି ଡାକ୍ତର ମଧ୍ୟ ଏଠାକୁ ଆସୁଛନ୍ତି। ପାଖାପାଖି 10ରୁ 11 ଜଣ ଡାକ୍ତର ମଧ୍ୟ ଏଥିପାଇଁ ଲାଗିଛନ୍ତି, କାହିଁକିନା ହଠାତ୍ ଯେତେବେଳେ ଘଟଣା ଘଟିଲା ତ ନିଶ୍ଚିତ ଭାବରେ ଏ ଜାଗାରେ ଆପଣ ଦେଖିପାରୁଥିବେ କେତେ କୋଳାହଳ ଅଛି।